ସରିଲା ପରେ ମ୍ୟାଡ଼ାମ୍ ଏବେ ପ୍ୟାକିଂ କରୁଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଲାଷ୍ଟ ବ୍ଲଗ୍ରେ ଯେମିତିକି ଆପଣମାନେ ଜାଣିଥିଲେ, ଦେଖିଛନ୍ତି ସମସ୍ତେ କି ମୋ DJI ଭାଙ୍ଗି ଯାଇଛି ବୋଲି। ତ ଅଲରେଡ଼ି ଆମେ ରିପେୟାର ପାଇଁ ଦେଇଦେଇଛନ୍ତି ଆଉ ଆଜିକୁ ହେଇଗଲାଣି 3-4 ଦିନ ଆଉ ବହୁତ ଜଲ୍ଦି ବି ହେଇଯିବ। ସେମାନେ କହିଛନ୍ତି ଯେ ସେମିତି କିଛି ଫିଜିକାଲି ଡ୍ୟାମେଜ୍ ହେଇନି କି ୱାଟର ଡ୍ୟାମେଜ୍ ହେଇନି, ତ ୱାରେଣ୍ଟିରେ ବି କ୍ଲେମ୍ ହେଇଯିବ। ତ ଶୁଣିକିନା ଟିକେ ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଯାହା ହଉ, ୱାରେଣ୍ଟି ଆମର ମାନେ ମାସେ ପାଇଁ ୱାରେଣ୍ଟି ଥିଲା, ତ ହେଇଯିବ। ତ ଆଜି ଆମେ ବାହାରୁଛନ୍ତି ଆଇକିଆ। ଆଉ ସକାଳୁ ଉଠିକି ଖିଆପିଆ ଆମର ସରିଲାଣି, ବ୍ରେକଫାଷ୍ଟ ସାରିକି ଘର ସବୁ କାମ ସାରିଲିଣି ଆଉ ଏବେ ଜଷ୍ଟ ଆମେ ବାହାରିକି ଯିବା। ଆମକୁ କିଛି ଜିନିଷପତ୍ର କିଣିବାର ଅଛି ଆଉ ବହୁତ ସାରା ଜିନିଷ ଆଜି ଆମର ଆସିକି ପହଞ୍ଚିବାର ବି ଅଛି ଘରେ। ଆମେ ଆକ୍ଚୁଆଲି ଆମକୁ ଅନଲାଇନ୍ରେ ମଗେଇବାର ଥିଲା, ବଟ୍ ସେଇଟା ଆମେ ଭାବିଲୁ ମେ ବି ଆଇକିଆରେ ଦେଖିକି ନେଇକି ଆସିଲେ। ଆମେ ଆକ୍ଚୁଆଲି ଡିନର ସେଟ୍ ଗୋଟେ ଆଣିବାର ଅଛି ଆଉ କିଛି ଜିନିଷ ଛୋଟ ମୋଟ ନେଇକି ଆସିବାର ଅଛି। ତ ଅନଲାଇନ୍ ବି ଆମେ ଦେଖିଛନ୍ତି, ବଟ୍ ମୋତେ ଲାଗୁଛି ଯେ ଆଇକିଆରେ ମିଳିଯିବ ଭଲ ବୋଲି। ତ ଆମେ ବାହାରିବୁ ଆଉ ସେଇଠି ହିଁ ଲଞ୍ଚ କରିବୁ ଆଜି ଆମେ। ଆଉ ସେଇଠି ନା ବହୁତ ବଡ଼ ମାନେ ଅଛି ଫୁଡ଼୍ କୋର୍ଟଟା, ତ ସେଇଠି ଲଞ୍ଚ କରିବୁ। ଆଉ ଲଞ୍ଚ ଫଞ୍ଚ କରିକିନା, କିଣାକୁଣି ସାରିକିନା ପୁରା ଡେଟା ଆଜି ସେଇଠି ସ୍ପେଣ୍ଡ କରିବା ବୋଲି ଭାବିଛୁ। ବଟ୍ ଯଦି ଜିନିଷପତ୍ର ଆମର ଆସିକି ପହଞ୍ଚିଗଲା ନା, ତାହେଲେ ଆମକୁ ଜଲ୍ଦି ବି ଆସିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ବାହାରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ ନା, ସେତେବେଳେ ଆପଣମାନଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ଯିବ।
କାହିଁ, କ'ଣ ହେଲା? DJI କ'ଣ ହେଲା? ଫୋନରେ କରୁଛୁ ରେକର୍ଡ଼ିଂ?
DJI हमारा तो टूट गया भैया हमारा।
ଭାଙ୍ଗି ଦେଇଛି ରାତିରେ DJI କୁ, ଭାଙ୍ଗି ଦେଇକି କାନ୍ଦୁଛି।
अरे, तो लाइफ ही खराब हो गया, लाइफ ही खराब हो।
ଏ ଖରା ହଉନଥିଲା ଏଇଟା।
ଆମେ ବାହାରିଲାକୁ ଖରା ଷ୍ଟାର୍ଟ ହେଇଗଲା। କେତେ ଦିନ ପରେ ମୁଁ ଫୋନ୍ ଧରିକିନା ବ୍ଲଗ୍ ବନାଉଛି। ହାୟ ଭାଗ୍ୟ ମୋର ଦୁର୍ଭାଗ୍ୟ, ମାନେ ପୁରା ବର୍ଷେ ଗୋଟେ ହେଇଗଲାଣି ଫୋନ୍ରେ ବ୍ଲଗ୍ ବନେଇବାର ଅଭ୍ୟାସ ଟୋଟାଲି ବନ୍ଦ ହେଇଯାଇଥିଲା।
ହଁ।
ଏଇ ଗଛଟାର ଦେଖିପାରୁଥିବେ, କେତେ ସାରା ଆମ୍ବ ଧରିଛି, ଛୋଟ ଛୋଟ ଆମ୍ବ ହେଇକି ପୁରା ପୁରା ଭର୍ତ୍ତି ଯାଇଛି ଗଛଟା। ତ ଆମେ ନା ପ୍ରଥମେ ଖାଇବାକୁ ପଳେଇ ଆସିଛନ୍ତି। ଖାଇ ପିଇ ସାରିକି ଆରାମସେ ଯିବା ସପିଂ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋ ଲୋକ ନେଇକି ଆସୁଛନ୍ତି ଖାଇବା। ଆମର ନା ଆକ୍ଚୁଆଲି 15 ଦିନ ପାଖାପାଖି ହେଇଯିବ ନନଭେଜ୍ ଖିଆ ହେଇନି। ତ ଘରକୁ ବି ଆସିନଥିଲା କିମ୍ବା ବାହାରେ ବି ଆମେ ଖାଇନାହାନ୍ତି ବହୁତ ଦିନ, ମାନେ 15 ଦିନ ପାଖାପାଖି ହେଇଗଲାଣି। ତ ସିଏ କାଲିଠୁ କହୁଥିଲେ ଯେ ଆମେ ଗଲେ ଖାଇକି ଆସିବା ସେଇଠୁ। ତ ଦେଖିବା ସେ କ'ଣ କ'ଣ ସବୁ ଧରିକି ଆସିଛନ୍ତି।
ଯାଇକି ଶାନ୍ତିରେ କାହିଁ ନ ଖାଇବ? ଜବରଦସ୍ତି ଏଠି ଖାଇବାଠୁ ବେଟର।
ତ ଖାଇ ପିଇ ସାରିକି ଆମେ ପଳେଇ ଆସିଛନ୍ତି। ଏବେ ସପିଂ କରି ଯିବା, କ'ଣ ଦେଖିବା, କ'ଣ ମିଳିବ ଦେଖିବା, ନେଇକି ଯିବା ଆଉ। हम भी रख देंगे। तुम्हारा बैग भी ले लो।
କୋଉଠୁ ଷ୍ଟାର୍ଟ କରିବା? ଏଇଠୁ ଷ୍ଟାର୍ଟ କରିବା।
हाँ।
ହଁ।
ଯେତିକି ଜିନିଷ ଆମର କିଣା ହେଇଛି, ଯାହା ପାଇଁ ଆସିଥିଲେ କିନ୍ତୁ ସେଇଠୁ ମିଳିଲାନି।
ହଁ।
ମାନେ ମିଳିଲାନି ମାନେ ଥିଲା।
ଗଛ ପତ୍ର ଉଠେଇକି ନେଇକି ଯାଉଛି।
ମାନେ ମିଳିଲାନି ମାନେ ଥିଲା, କିନ୍ତୁ ଆମକୁ ପସନ୍ଦ ହେଲାନି। ଆମେ ଅନଲାଇନରେ ଦେଖିଥିଲେ ବହୁତ ଭଲଟା ତ। ସେଥିପାଇଁ ଆଉ ଆମକୁ ଏଠି ଆଉ ପସନ୍ଦ ହେଲାନି।
ସେଟା ଏତେ ସୁନ୍ଦରଟା ଦେଖିଦେଇଥିଲି ଟେବୁଲ। ଚାଲ ଯିବା। ସବୁ ସରିଲା ପରେ ମ୍ୟାଡ଼ାମ ଏବେ ପ୍ୟାକିଂ କରୁଛନ୍ତି। ହେଲା ପ୍ୟାକିଂ ଠିକ୍ ସେ? ସବୁ ଖୋଳ ସବୁ ଉଠେଇ ଆଣିଛି ଇଏ। ଗଛ ଫଛ।
ଖୋଳ ଆମେ କଲେକ୍ଟ ବି କରୁଥିଲୁ ଆଉ ଏଠି
ଏଠି ବି ଥିଲା। ହଁ, ଆଉ ସେ ଲୋକ ବାହାରେ କମ୍ ଅଛନ୍ତି।
ତ ଆମେ ଆଇକିଆରୁ ଆସିଗଲୁ ଆଉ ବେଶୀ କିଛି ଜିନିଷ ନେଇକି ଆସିଲୁନି। ଯେଉଁଥିପାଇଁ ଯାଇଥିଲୁ ସେଇଟା ନେଇକି ଆସିଲୁନି, କାହିଁକିନା ଆମକୁ ସେମିତି ପସନ୍ଦ ଆସିଲାନି, because ଅନଲାଇନ୍ରେ ଆମେ ଦେଖିଥିଲୁ ଯେଉଁଟା, ସେଇଟା ବହୁତ ସୁନ୍ଦରଟା ଥିଲା। ତ ତାକୁ ଆସି ପହଞ୍ଚିକି ଅର୍ଡ଼ର କରିଦେଇଛୁ। ଆଉ ଛୋଟ ମୋଟ ଜିନିଷ ସବୁ ନେଇକି ଆସିଲୁ, ବେଶୀ କିଛି ହେଭି ଜିନିଷ ବି ଧରିକି ଆସିନୁ। କିଚେନ୍ ସାମାନ କିଛି ଧରିକି ଆସିଲି ମୁଁ, ଯେଉଁଟାକି ମୁଁ ପରେ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ବଟ୍ ଏବେ ନା ଆମର ଜିନିଷ ସବୁ ଆସିବ, ମାନେ ଆଉଟ୍ ଫର୍ ଡେଲିଭରି ଅଛି, ଆସିକି ପହଞ୍ଚିଯିବ। ତ କ'ଣ ସବୁ ଜିନିଷ ଆସିଛି, କ'ଣ ନାହିଁ, ସେଇଟା ଚାଲନ୍ତୁ ଆମେ ଦେଖିବା। ତ ଏଇଟା ଗୋଟେ ଆକ୍ଚୁଆଲି ଆମେ ଟେବୁଲ୍ ମଗେଇଥିଲୁ, ତ ଦେଖିବା କେମିତି କ'ଣ ଆସିଛି। ବଢ଼ିଆ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଥିଲା ଆଉ ସୁନ୍ଦର ବି ଦେଖାଯାଉଥିଲା। କେତେ ଝାଳ ହେଇଯାଉଛି, ପୁରା ଝାଳ। ତମେ ତାହେଲେ ଏପଟେ ଫ୍ୟାନ୍ ତଳେ ହିଁ ବସିଥାନ୍ତ, ଭଲ ହେଇଥାନ୍ତା।
ହଁ, ପଡୁଛି।
ଆସୁଛି ତ ହାୱା? ରହିଛି ନା?
ହଁ, ହାଇଟ୍ ଠିକ୍ ଅଛି। ଆମକୁ ଲାଗୁଥିଲା ଛୋଟ ହବ ବୋଲି।
ଠିକ୍ ଅଛି, ଠିକ୍ ଅଛି।
ପୁରା ଠିକ୍ ଅଛି।
ଏଇଟା ଆଉ ତାର ଆଉ ଗୋଟେ ପଡ଼ିଆ। ସ୍କ୍ରାଚ୍ ଟିକେ ଟିକେ ଲାଗିଛି।
କଟିଗଲା ତ। ହଁ।
ଏଇଠି ନା ଆମେ ତିନିଟା ପେଣ୍ଟିଂ ମଗେଇଥିଲୁ ବଡ଼ ବଡ଼ ସାଇଜ୍ର, ଗୋଟେ ବେଡ଼ରୁମ୍ ପାଇଁ, ଗୋଟେ ଆମର ହଲ୍ ପାଇଁ, ଆଉ ଗୋଟେ ଏକ୍ସଟ୍ରା ମଗା ହେଇଛି। ଦେଖିବା ସେଇଟା କେଉଁଠି ଲଗେଇବା, କିଛି ଡିସାଇଡ଼୍ ହେଇନି ଏପର୍ଯ୍ୟନ୍ତ। ଯେଉଁଟା ଭଲ ଲାଗୁଥିବ ସେଇ ଦୁଇଟା ଲଗେଇବା, ଆଉ ଗୋଟେ ଦେଖିବା କ'ଣ କରିବା। କ'ଣଟା ଦେଇଛି ଏଇଟା? ସ୍କ୍ରୁ।
ସ୍କ୍ରୁ। ଏଟା ଯୋଉ ହାଇଡ୍ରୋଲିକ୍, ଯୋଉଟା ମାପିବା ପାଇଁ ସିଧା କି ବଙ୍କା, ଏଟା ମୁହଁରେ ପିନ୍ଧିକି କରିବା ପାଇଁ ଦେଇଛି। ବେଡରୁମ୍ ଲାଗିବ। ଏଟା ସିଧା କୋଉଟା, ଏଟା କୋଉଟା? ଏଟା ଡ୍ରିଲିଂ କରିକି ଲଗେଇବାକୁ ପଡ଼ିବ। ଏତେ ଓଜନିଆଟା ସମ୍ଭାଳିବନି। ଆମକୁ କେବଳ ତଳ ଫ୍ରେମ୍ଟା ଦେଇଥିଲେ ବି ହେଇଥାନ୍ତା ନା? କେବଳ ଏଇ ଫ୍ରେମ୍ଟା ଦେଇଥିଲେ ହେଇଥାନ୍ତା। ସେ ତା ଉପରେ ଏଇ ଫ୍ରେମ୍ଟା ଲାଗିଛି।
ବାପାଲୋ!
ଯୋଉଠି ବି ଲାଗିବ ଏଟା ଏଇଆ।
ବହୁତ ହେଭି ଅଛି।
ହେଭି ଅଛି, ଡ୍ରିଲିଂ କରିକି ଲଗେଇବ। ଗୋଲ୍ଡେନ୍।
ଦେଖା ତ ହେଉଛି ବଢ଼ିଆ, କିନ୍ତୁ କେମିତି ଲଗା ହବ?
ଡ୍ରିଲ୍ କରିବାକୁ ପଡ଼ିବ। ଏଠି ଦେଇଛି ନା ତାର ଏଗୁଡ଼ା। ଲାଷ୍ଟ।
ଏ ବୋଧେ ଅଲଗା ସେଲର ନା? ସେ ଦୁଇଟା ଗୋଟେ ସେଲର, ଇଏ ଅଲଗା ସେଲର।
ଟିକେ ଟିକେ ମ୍ୟାଚ୍। ଏଟା କାଇଁ ଦେଇଛି?
ଏଇଟା ଆମ ଥିମ୍କୁ ଠିକ୍ ହବ ନା?
ଏଇଟା ଯେମିତି ଦେଖିଥିଲେ ସେମିତି ନାହିଁ ନା? ତ କଣ କୋଉଟା ଲଗେଇବୁ ତୁ? ଏଇଟା ବେଶୀ ସୁନ୍ଦର ଲାଗିବ ଏଇଟା।
ତିନିଟା ପେଣ୍ଟିଂ।
ଏଇଟା ବେଶୀ ସୁନ୍ଦର ଲାଗିବ।
ନେକ୍ସଟ ଏଇଠି ଆମେ ଚାରିଟା ସେଟ୍ର ଫ୍ଲାୱାର ଭେସ୍ ମଗେଇଥିଲୁ। ତ ଦେଖିବା ଭାସ୍ ଗୁଡ଼ା କେମିତି ଅଛି କ'ଣ। ବହୁତ ସୁନ୍ଦର ଦେଖାଯାଉଥିଲା, ଆସ୍ଥେଟିକ୍ ବାଲା। କେତେ ସୁନ୍ଦର ଦେଖାଯାଉନି? ପୁରା ମାନେ ବଢ଼ିଆ ଦେଖାଯାଉଛି। ଏଥିରେ ସବୁ ତାର ଫ୍ଲାୱାର ଗୁଡ଼ାକ ଅଛି, ପ୍ଲାଷ୍ଟିକ୍ ଫ୍ଲାୱାର, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚାରିଟା। ତ ଦେଖିବା କେମିତି ଅଛି। ତ ଏଇଠି ଆମେ ପେଣ୍ଟିଂ ଗୁଡ଼ା ବି ଲଗେଇ ଦେଉଛୁ। ହଲ୍ରେ ଲଗେଇବା ପାଇଁ ଆମେ ଗୋଟେ ସିଲେକ୍ଟ କରିଦେଲୁ ତା ଭିତରୁ।
11, 12, 13, 15, 16, 17, 18, 19, 20, କରିଦେ। ଉପରଟା ଷ୍ଟ୍ରଙ୍ଗ ରହିଲା। ଏଠି ଗୋଟେ ସପୋର୍ଟ, କୋଉଠି ଗୋଟେ ସପୋର୍ଟ ଦିଆଯାଇଛି? ଏଇଠି ଗୋଟେ ସପୋର୍ଟ ଦିଆଯାଇଛି ଲାଇନ୍ରେ, ଏଠି ଗୋଟେ ସେ ଏଇଠି ଗୋଟେ ସପୋର୍ଟ ଦିଆଯାଇଛି।
ତାପରେ ଏଠି ଗଲା।
ଠିକ୍ ଅଛି, ଠିକ୍ ଅଛି, ଏଇଟା ସପୋର୍ଟ ଠିକ୍ ଅଛି।
ତ ଏଇଠି ଆମର ସବୁ ରେଡ଼ି ହେଇଗଲା। ମୁଁ ଏଇଠି ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି।